ନମସ୍କାର, ହାତରନ୍ଧାର ଏଇ ନୂଆ ଭିଡ଼ିଓଟିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବିରିୟାନୀର ରେସିପି ନେଇକି ଆସିଛି। ପ୍ରନ୍ ବା ଚିଙ୍ଗୁଡ଼ିକୁ ୟୁଜ୍ କରିକି ଆଜି ଆମେ ବିରିୟାନୀ ବନେଇବା। ମୁଁ ଏଇଟା ଘରେ କରିଥିଲି, ସମସ୍ତେ ବହୁତ ପସନ୍ଦ କରିଥିଲେ। ବହୁତ ହି ସିମ୍ପଲ୍ ଷ୍ଟେପ୍ସରେ କରିକି ଦେଖେଇବି ଆଜି ଆପଣଙ୍କୁ ମୁଁ ପ୍ରନ୍ ବିରିୟାନି। ବେଷ୍ଟ ରେଜଲ୍ଟ ପାଇଁ ଏଣ୍ଡ ଯାଏ ଦେଖନ୍ତୁ, ମଝିରେ କୌଣସି ଷ୍ଟେପ୍ ସ୍କିପ୍ କରିବେନି। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ମୋ ଚ୍ୟାନେଲ୍ ହାତରନ୍ଧାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋର ଲେଟେଷ୍ଟ ଭିଡ଼ିଓସ୍ ଦେଖିବା ପାଇଁ। ତାହେଲେ ଆସନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ପ୍ରନ୍ ବିରିୟାନୀର ରେସିପି। ଫାର୍ଷ୍ଟ ଷ୍ଟେପ୍ରେ ଆମେ ପିଆଜକୁ ଫ୍ରାଏ କରିବା। ଏଠି ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି ଏବଂ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ପତଳା ପତଳା ଲମ୍ବା ଲମ୍ବା କାଟି ଦେଇଛି। ଏଟାକୁ ଆମେ ଫ୍ରାଏ କରିବା। ଏଠି ମୁଁ ତେଲରେ ପକାଇଦେଲି। ବର୍ତ୍ତମାନ ଏଟାକୁ ଆମେ ପ୍ରେସ୍ କରି କରି ତା'ର ପେଟାଲ୍ସ ଗୁଡ଼ାକ ସବୁ ଅଲଗା କରିଦେବା। ଏଠି ଗୋଟେ ଟ୍ରିକ୍ ସେୟାର କରିବି। ପରଫେକ୍ଟ କ୍ରିସ୍ପି ବ୍ରାଉନ୍ ପିଆଜ ପାଇବା ପାଇଁ ଯେତେବେଳେ ପିଆଜଟା ଆପଣ ତେଲରେ ପକାଇବେ, ଏନସିଓର କରିବେ କି ତେଲଟା ବଢ଼ିଆ ସେ ଗରମ ହେଇଥିବ। ଅଳ୍ପ ଗରମ କରିକିନା ପିଆଜଟାକୁ କେବେ ପକାଇବେନି କିମ୍ବା ପ୍ରଥମରୁ କେବେ ବି ଫ୍ଲେମ୍କୁ ଲୋ କରିବେନି, ନହେଲେ ପିଆଜଟା ତେଲ ପିଇଯିବ ଏବଂ ବିଲକୁଲ ଭଲ ଲାଗିବନି ଖାଇବା ପାଇଁ। ପ୍ରଥମେ 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ଭାଜିଲା ପରେ ଯେତେବେଳେ ଏଇ ଷ୍ଟେଜ୍କୁ ଆପଣଙ୍କ ପିଆଜ ଆସିଯିବ, ଟିକେ ଟିକେ ବ୍ରାଉନ୍ ହେବା ଷ୍ଟାର୍ଟ ହେବ, ସେତେବେଳେ ଆପଣ ଫ୍ଲେମ୍କୁ ଲୋ କରିଦେବେ ଏବଂ ପିଆଜଟି ଏମିତି ବ୍ରାଉନ୍ ଏବଂ କ୍ରିସ୍ପି ହେବା ଯାଏଁ ଏଟାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ଏଠି ଆମ ପିଆଜ ରେଡ଼ି ହେଇଯାଇଛି। ଆଉ ବେଶୀ ଭାଜିଲେ ଏଇଟା ପୋଡ଼ିଯିବ। ଏଟା ମୁଁ କାଢ଼ି ରଖିବି। ତେଲ ଟିକେ ଥଣ୍ଡା ହେଲା ପରେ ମୁଁ ତେଲ କମେଇ ଦେଇଛି। ପ୍ରାୟ ଗୋଟେ ଚାମଚ ତେଲ ଏଥିରେ ଅଛି। ଏଥିରେ ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ଫ୍ରାଏ କରିବା। ଅଧ କିଲୋ ବଡ଼ ଚିଙ୍ଗୁଡ଼ି ନେଇଛି। କିଛିଟା ଚୋପା ଛଡ଼େଇଛି, କିଛିଟା ଚୋପା ଅଛି। ଏଟାକୁ ମୁଁ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ବର୍ତ୍ତମାନ ଏଟାକୁ ଆମେ ଫ୍ରାଏ କରିନେବା। ଚିଙ୍ଗୁଡ଼ି ଭାଜିଲା ବେଳେ ସବୁବେଳେ ହାଇ ଫ୍ଲେମ୍ରେ ଭାଜିବେ, କାହିଁକିନା ଚିଙ୍ଗୁଡ଼ିଟା ବହୁତ ଶୀଘ୍ର ଫ୍ରାଏ ହେଇଯାଏ। ଆଉ ଏଟାକୁ ବେଶୀ ସମୟ ଆମେ ଫ୍ରାଏ କରିବାନି, ନହେଲେ ଚିଙ୍ଗୁଡ଼ିଟା ରବର ଟାଇପ୍ର ହେଇଯିବ। ଏଟାକୁ ଭଲସେ ଟିକେ କଲର୍ ଚେଞ୍ଜ ହେବା ଯାଏଁ ଭାଜି ନେବେ ଏପଟ ସେପଟ କରିକି। ଏଠି ଦେଖନ୍ତୁ, ସୁନ୍ଦର ଭାବରେ ଆମର ସବୁ ଚିଙ୍ଗୁଡ଼ି ବଢ଼ିଆ ସେ ଭାଜି ହେଇଯାଇଛି। ଆଉ ଅଧିକା ଭାଜିବାନି ଆମେ, ଏଟାକୁ କାଢ଼ିକି ରଖିଦେବା। ସେଇ କଡ଼େଇରେ ଆମେ ଆଉ ଗୋଟେ ଚାମଚ ତେଲ ଆଡ଼୍ କରିବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ଗରମ ମସଲା ପକାଇବା, ଗୋଟା ଗରମ ମସଲା। ଏଥିରେ ମୁଁ ନେଇଛି ଦୁଇଟି ତେଜପତ୍ର, ଛୋଟ ଖଣ୍ଡେ ଡାଲଚିନି, 8-9ଟି ଗୋଲମରିଚ ଏବଂ କିଛି ଅଳେଇଚ। ଅଳେଇଚକୁ ମୁଁ ଏମିତି ଫଟେଇ ଦେଇଛି, ଆପଣ ଦେଖିପାରୁଥିବେ। ଏମିତି କରିଲେ ଯେତେବେଳେ ତେଲରେ ଆପଣ ପକାଇବେ, ସେଟା ଛିଟକିକି ମୁହଁକୁ ପଡ଼ିବନି। ଏଟାକୁ ଅଳ୍ପ ସମୟ ଆମେ ଏମିତି ଟିକେ ଏପଟ ସେପଟ କରିକି ଭାଜି ନେବା, ପ୍ରାୟ 10ରୁ 15 ସେକେଣ୍ଡ। ଏବେ ଆମେ ଏଥିରେ କଟା ପିଆଜ ପକାଇବା। ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଇଟା ତେଲରେ ପକାଇକି ଆମେ ଭଲସେ ଭାଜି ନେବା। ଅଳ୍ପ ଟିକେ ଲୁଣ ଆପଣ ପକାଇ ପାରିବେ ପିଆଜଟାକୁ ଶୀଘ୍ର ସଫ୍ଟ କରିବା ପାଇଁ। ମୁଁ ଏଠି ଅଳ୍ପ ଲୁଣ ପକାଇଛି, ଅଧ ଚାମଚ ପାଖାପାଖି। ବର୍ତ୍ତମାନ ଏଟାକୁ ଲୋ ଫ୍ଲେମ୍ରେ ଆମେ ବଢ଼ିଆ ସେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଏଇ ପ୍ରୋସେସଟା ପ୍ରାୟ ଆପଣଙ୍କୁ 4ରୁ 5 ମିନିଟ୍ ଲାଗିଯାଇପାରେ। ଏଠି ଦେଖନ୍ତୁ, ବଢ଼ିଆ ସେ ବ୍ରାଉନ୍ ହେଇଗଲାଣି। ବ୍ରାଉନ୍ ହେଲେ ହିଁ ଆପଣଙ୍କର ପିଆଜଟା ଗ୍ରେଭି ସାଙ୍ଗରେ ବଢ଼ିଆ ସେ ମେଲ୍ଟ ହେଇକି ମିଶିଯିବ। ବର୍ତ୍ତମାନ ଆମେ ଏଥିରେ ଦେଢ଼ ଚାମଚ ଦେଇଛେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବା ଅଦା ରସୁଣ ବଟା। ଏଟାର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ 2 ମିନିଟ୍ ପାଖାପାଖି ଏଟାକୁ ଭାଜି ନେବା। ଯଦି ଆପଣଙ୍କର ମସଲା କଡ଼େଇରେ ଲାଗିଯାଉଥାଏ, ତାହେଲେ 2 ଚାମଚ ପାଣି ଦେଇକିନା ଆପଣ ଭାଜିବେ। ମସଲା ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ପ୍ରଥମେ ମୁଁ ଦେଇଛି ଅଧ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ନାଲି ଲଙ୍କା ଗୁଣ୍ଡ କଲର୍ ପାଇଁ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଏବଂ 2 ଚାମଚ ଆମେ ଦେବା ବିରିୟାନୀ ମସଲା। ଏଥିରେ ମୁଁ 2-3 ଚାମଚ ପାଣି ଦେଇକିନା ମସଲା ଗୁଣ୍ଡକୁ ଭଲସେ ଗୋଳେଇ ନେବି। ଯଦି ମୁଁ ପାଣି ନଦେବି, ଯେହେତୁ ତେଲ କମ୍ ପକାଇଛି, ମସଲା ଗୁଣ୍ଡ ଲାଗିଯିବ କଡ଼େଇରେ ତଳେ ଏବଂ ପୋଡ଼ିଯିବ, ହେଲେ ଆମର ପୁରା ମସଲାର ଟେଷ୍ଟଟା ଖରାପ ହେଇଯିବ। ସେଥିପାଇଁ ଅଳ୍ପ ପାଣି ଦେଇ ଦେଇକିନା ମୁଁ ମସଲାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବି ଏଠି। ତାପରେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟିକି ପକାଇ ଦେଇଛି। ଏଟାକୁ ଭଲସେ ମସଲା ସାଙ୍ଗରେ ମିଶାଇ ନେବା। ଏଇ ଷ୍ଟେଜ୍ରେ ମୁଁ ଏଥିରେ ଅଧ ଚାମଚ ଲୁଣ ପକାଇ ଦେଇକି ଭଲସେ ଗୋଳେଇ ନେବି। ଲୁଣଟା ପକାଇଲେ ଟମାଟୋଟା ଶୀଘ୍ର ସଫ୍ଟ ହେଇଯିବ। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଏଟାକୁ ଷ୍ଟିମ୍ କୁକ୍ କରିବା। ବର୍ତ୍ତମାନ ଆର ଢାଙ୍କୁଣୀ ଘୋଡ଼େଇ ଦେଇକି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଏଟାକୁ। ଏଠି ଦେଖନ୍ତୁ, 4 ମିନିଟ୍ ପରେ ବଢ଼ିଆ ସେ ଟମାଟୋ ଗୁଡ଼ାକ ସଫ୍ଟ ହେଇଯାଇଛି। ତାକୁ ଏମିତି ପ୍ରେସ୍ କରି କରିକିନା ଭଲସେ ମିଶାଇ ଦେବେ ମସଲା ସାଙ୍ଗରେ।
ମସଲାରୁ ତେଲ ବି ଛାଡ଼ି ଯାଇଛି, ଭଲସେ ଟିକେ ଗୋଳେଇ ନେବେ ଅଳ୍ପ ସମୟ। ତାପରେ ଆମେ ଏଥିରେ ରଖିଥିବା ଭଜା ଚିଙ୍ଗୁଡ଼ି ସବୁ ପକାଇଦେବା। ତାପରେ ଆମେ ଏଟାକୁ ଭଲସେ ପୁରା ଗୋଳେଇ ନେବା, ଯେମିତି ସବୁ ଗ୍ରେଭି ଚିଙ୍ଗୁଡ଼ି ଉପରେ ବଢ଼ିଆ ସେ କୋଟ୍ ହେଇଯିବ। ଏବେ ଆମେ ଏଥିରେ ଅଳ୍ପ ଟିକେ ଗରମ ମସଲା ପକାଇଦେବା, ଅଧ ଚାମଚ ପକାଇଛି। ଭଲସେ ଗୋଳେଇ ନେବେ। ତାପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା, ପ୍ରାୟ 3ରୁ 4 ଚାମଚ ପାଣି ଦେଇଦେବେ, ଯେମିତି ଟିକେ ସେମି ଗ୍ରେଭି ଟାଇପ୍ର ହେଇଯିବ। ବେଶୀ ଗ୍ରେଭି ନୁହେଁ, ଝୋଳ କରିବାନି, ଜଷ୍ଟ ଖାଲି ଏମିତି ଟିକେ ସୁକ୍ ସୁକ୍ ଟାଇପ୍ର କରିବା, ଯେମିତିକି ବିରିୟାନୀ ରାଇସ୍ ସାଙ୍ଗରେ ଏଟାକୁ ଭଲସେ ତା'ର ଫ୍ଲେଭରଟା ମିଶିବ। ତାପରେ ଏଟାକୁ ଆମେ ଘୋଡ଼େଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଫୁଟି ସାରିଲାଣି। ଆଗ ଅପେକ୍ଷା ଗ୍ରେଭିଟା ଆମର ଟିକେ ଡ୍ରାଏ ବି ହେଇଯାଇଛି। ଏଇଟା ବର୍ତ୍ତମାନ ପରଫେକ୍ଟ କନସିଷ୍ଟେନ୍ସି ଅଛି ବିରିୟାନୀ କରିବା ପାଇଁ। ଆମେ ବର୍ତ୍ତମାନ ଫ୍ଲେମ୍ ଅଫ୍ କରିଦେବା ଏବଂ ଯିବା ରାଇସ୍ ପ୍ରିପେୟାର କରିବା ପାଇଁ। ଗୋଟେ ବଡ଼ ଜାଗାରେ ପାଣି ଗରମ ହେବା ପାଇଁ ରଖିଦେଇଛି। 4-5 ମିନିଟ୍ ପରେ ଆମେ ଚେକ୍ କରିବା। ଦେଖନ୍ତୁ, ପାଣିଟା ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ଗୋଟେ ତେଜପତ୍ର, 3ଟି ଅଳେଇଚ ଏବଂ କିଛି ସାହି ଜିରା ବା କ୍ୟାରାୱେ ସିଡ୍ସ ଏଟାକୁ କୁହାଯାଏ। ଏଇଟା ବିରିୟାନୀରେ ବହୁତ ବଢ଼ିଆ ବାସ୍ନା ଆସେ ୟାର। ତ ଆପଣଙ୍କୁ ଯଦି ଅଛି ତାହେଲେ ନିହାତି ପକାଇବେ। ଆପଣ ଚାହିଁଲେ ଗୋଟେ ପୋଟଳା କରିକିନା ବି ପକାଇ ପାରିବେ, କିନ୍ତୁ ମୁଁ ଏଇ ଯେଉଁ ମସଲା ଗୁଡ଼ା ପକେଇଲି, ଏଗୁଡ଼ା ବିରିୟାନୀରେ ଆସିଲେ ବି, ବିରିୟାନୀ ରାଇସ୍ରେ ଦେଖାଗଲେ ବି ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏଇଟା ପୋଟଲି କରିବିନି, ମୁଁ ଡାଇରେକ୍ଟ ପାଣିରେ ପକାଇ ଦେଇଛି। ଆଉ 5 ମିନିଟ୍ ପରେ ଦେଖନ୍ତୁ, ପାଣିଟା ଆମର ବଢ଼ିଆ ସେ ଫୁଟିଗଲାଣି। ମସଲାର ସବୁ ଗୋଟା ମସଲାର ଫ୍ଲେଭର୍ ବି ପାଣିରେ ବଢ଼ିଆ ସେ ଆସିଯାଇଛି। ବର୍ତ୍ତମାନ ଏଠି ମୁଁ 2 କପ୍ ନେଇଛି ବାସମତୀ ଚାଉଳ, ଲଙ୍ଗ ଗ୍ରେନ୍ ରାଇସ୍। ଏଟାକୁ 2-3 ଥର ଧୋଇକି ମୁଁ ପାଣିରେ ବତୁରେଇକି ରଖିଦେଇଥିଲି ଅଧଘଣ୍ଟା ପର୍ଯ୍ୟନ୍ତ। ବିରିୟାନୀ ରାଇସ୍ଟା ସବୁବେଳେ ଆଗ ଧୋଇକି ତାପରେ ବତୁରେଇବେ, ବତୁରେଇ ସାରିକି କେବେ ଧୋଇବେନି, ନହେଲେ ଚାଉଳଟା ଭାଙ୍ଗିଯିବ। ଯେକୌଣସି ବିରିୟାନୀ କଲାବେଳେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍, ସବୁବେଳେ ମାଇଣ୍ଡରେ ରଖିବେ। ବର୍ତ୍ତମାନ ଆମେ ଚାଉଳ ପକାଇ ଦେଇଛେ, ଟିକେ ଗୋଳେଇକି ଏଟାକୁ ଫୁଟିବା ପାଇଁ ଛାଡ଼ିଦେବା। ପ୍ରାୟ 60ରୁ 70% ପର୍ଯ୍ୟନ୍ତ ଆମେ ରାଇସ୍ଟା କୁକ୍ କରିବା। ଏଟାକୁ ହେବା ପାଇଁ 4ରୁ 5 ମିନିଟ୍ ଲାଗିବ ମ୍ୟାକ୍ସିମମ୍। ଏଠି ଦେଖନ୍ତୁ, 60% କୁକ୍ ହେଇଗଲାଣି। ଆମେ ଆଉ ଏଟାକୁ ସିଝେଇବାନି, ଏଟାକୁ ସାଙ୍ଗେ ସାଙ୍ଗେ ଗାଳିଦେବା ଏବଂ କିଛି ରାଇସ୍ ୱାଟର୍ ଆମେ ଅଲଗା କି ରଖିବା ପଛରେ ୟୁଜ୍ କରିବା ପାଇଁ। ଏଇ ପଟ୍ଟା ମୁଁ ନେଇଛି, ମୁଁ ଏଇଥିରେ ବିରିୟାନୀ ତିଆରି କରିବି। ଏଟାକୁ ମୁଁ ହାଲକା ତତେଇ ଦେଇଛି। ବର୍ତ୍ତମାନ ଆମେ ଏଥିରେ କିଛି ଗୁଆ ଘିଅ ପକାଇବା ଏବଂ ତା ସାଙ୍ଗରେ କିଛି ତେଲ ମଧ୍ୟ ପକାଇବା। ଯେଉଁ ପିଆଜ ତେଲଟା ଥିଲା, ଯେଉଁଥିରେ ପିଆଜ ଛାଣିଥିଲି, ମୁଁ ସେଇ ତେଲଟା ୟୁଜ୍ କରିଛି। ତ ଘିଅ ଆଉ ତେଲ ମିଶିକି ମୁଁ ପାଖାପାଖି 3 ଚାମଚ ପକାଇଛି। ଏଟାକୁ ଭଲସେ ସ୍ପ୍ରେଡ଼୍ କରିଦେବେ ଟିକେ। ତାପରେ ଆମେ ଏଥିରେ ରାଇସ୍ ପକାଇବା। ମୁଁ ଏଠି 2 କପ୍ ରାଇସ୍ ନେଇଥିଲି, ତ ରାଇସ୍ କ୍ୱାଣ୍ଟିଟିକୁ ଦେଖିକି ମୁଁ 2ଟା ହିଁ ଲେୟାର୍ କରିବି। ଆପଣ ଯଦି ଅଧିକା ରାଇସ୍ ନେଉଛନ୍ତି, ତାହେଲେ 2ଟାରୁ ଅଧିକା ଲେୟାର୍ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ଯେଉଁ ଅଳେଇଚ ଏବଂ ଜିରା ମୁଁ ଦେଇଥିଲି ପାଣିରେ, ସେଟା ଏମିତି ଦେଖାଯାଉଛି ରାଇସ୍ରେ। ତ ଏଇଟା ଭଲ ଲାଗୁଛି, କିଛି ଖରାପ ଲାଗୁନି, ସେଥିପାଇଁ ମୁଁ ପୋଟଲି ଦେଇନଥିଲି। ରାଇସ୍ର କ୍ୱାଣ୍ଟିଟିକୁ ଦେଖିକି ଅଳ୍ପ ଟିକେ ଲୁଣ ପକାଇଦେବେ। ଆପଣ ଚାହିଁଲେ ରାଇସ୍ ତିଆରି କଲାବେଳକୁ ପାଣିରେ ମଧ୍ୟ ଲୁଣ ପକାଇ ପାରିବେ। ତାପରେ ଆମେ ଏଥିରେ ଅଳ୍ପ ଟିକେ ବିରିୟାନୀ ମସଲା ଛିଞ୍ଚିଦେବା ଉପରୁ। ତା ଉପରେ ଆମେ ଚିଙ୍ଗୁଡ଼ି ଗ୍ରେଭି ଦେବା। ଗ୍ରେଭି ସାଙ୍ଗରେ ମିଶାଇକି ଚିଙ୍ଗୁଡ଼ିଟାକୁ ଜେନେରସଲି ଦେଇଦେବେ, ଭଲସେ ଟିକେ ସ୍ପ୍ରେଡ଼୍ କରି କରିକିନା ଦେବେ। ତାପରେ ଆମେ ୟା ଉପରେ ଟିକେ ଧନିଆ ପତ୍ର କିଛି ପକାଇଦେବା ଏବଂ କିଛି ପୁଦିନା ପତ୍ର। ପୁଦିନା ପତ୍ରଟାର ଫ୍ଲେଭର୍ ବିରିୟାନୀରେ ବହୁତ ବଢ଼ିଆ ଆସେ, ତ ପୁଦିନା ପତ୍ର ଆପଣ ଜେନେରସଲି ପକାଇ ପାରିବେ। ଏବେ ଆମେ ଏଥିରେ ଫ୍ରାଏଡ଼୍ ଅନିଅନ୍ସ ପକାଇଦେବା। ଯେତିକି ଥିଲା ତାର ଅଧା ମୁଁ ଏଇଠି ପକାଇ ଦେଇଛି, ଆଉ ଅଧା ମୁଁ ନେକ୍ସଟ ଲେୟାର୍ ପାଇଁ ରଖିଦେଇଛି। ତା ଉପରେ ଆମେ ଆଉ ଗୋଟେ ଫାଇନାଲ୍ ଲେୟାର୍ ରାଇସ୍ ଦେଇଦେବା। ବାକି ଯେତିକି ରାଇସ୍ ଥିଲା ସବୁ ଏଥିରେ ପକାଇ ଦେଇକି ମୁଁ ଭଲସେ ଏଟାକୁ ସ୍ପ୍ରେଡ଼୍ କରିନେବି ଇଭେନଲି। ହେଇଗଲା ପରେ ୟା ଉପରେ ମୁଁ ସେମିତି ଆଉ ଟିକେ ଲୁଣ ଦେଇଦେବି ରାଇସ୍ର କ୍ୱାଣ୍ଟିଟି ଦେଖିକିନା। ସେମିତି ଅଳ୍ପ ଟିକେ ବିରିୟାନୀ ମସଲା ଆଉ ଥରେ ଛିଞ୍ଚିଦେବି ଏବଂ ଏଠି ମୁଁ ରାଇସ୍ ୱାଟର୍ ଯେଉଁ ରଖିବା ପାଇଁ କହିଥିଲି, ଏଇ ରାଇସ୍ ୱାଟର୍ଟା ବର୍ତ୍ତମାନ ଆପଣ ଏଇ ଷ୍ଟେଜ୍ରେ ଆପଣଙ୍କର ବିରିୟାନୀର କ୍ୱାଣ୍ଟିଟିକୁ ଦେଖିକିନା ପକାଇବେ। ମୁଁ ମୋ କ୍ୱାଣ୍ଟିଟି ହିସାବରେ ଏଠି 1/4 କପ୍ ପାଖାପାଖି ପକାଇଛି। ବେଶୀ ପକାଇବେନି, ନହେଲେ ରାଇସ୍ଟା ଯାଉ ହେଇଯିବ। ରାଇସ୍ ୱାଟର୍ ଗରମ ଥିଲାବେଳେ ମୁଁ ସେଥିରୁ ଅଳ୍ପ କିଛି କାଢ଼ିକିନା ଏଥିରେ କିଛି କେଶର ବା ସାଫ୍ରନ୍ ପକାଇ ଦେଇଥିଲି। ବଢ଼ିଆ କଲର୍ ଆସିଛି। ଆମେ ଏଥିରୁ ବର୍ତ୍ତମାନ ରାଇସ୍ ଉପରେ ସ୍ପ୍ରେଡ଼୍ କରିକି 3-4 ଚାମଚ ପକାଇଦେବା। ୟା ଉପରେ ଆମେ ଆଉ ଥରେ ଧନିଆ ପତ୍ର ଏବଂ ପୁଦିନା ପତ୍ରର ଗୋଟେ ଲେୟାର୍ ଦେଇଦେବା ଏବଂ ତା ଉପରେ ବାକି ଯେତିକି ଆମର ଫ୍ରାଏଡ଼୍ ଅନିଅନ୍ସ ବଳିଥିଲା ସେଗୁଡ଼ାକ ସବୁ ପକାଇଦେବା। ଏଇଟା ଏବେ ରେଡ଼ି ହେଇଯାଇଛି କୁକ୍ କରିବା ପାଇଁ। ଆମେ ଗ୍ୟାସ୍ ଉପରେ ବସେଇ ଦେଇକି ତା'ର ଢାଙ୍କୁଣୀ ଘୋଡ଼େଇ ଦେବା। ଫାଷ୍ଟ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏଟାକୁ ହାଇ ଫ୍ଲେମ୍ରେ କୁକ୍ କରିବା। ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ଲୁହା ତାୱା ଉପରେ ଏଟାକୁ ବସେଇବା।
ଏଠି ଦେଖନ୍ତୁ, ମୋ ପାଖରେ ଗୋଟେ ପୁରୁଣା ଲୁହା ତାୱା ଅଛି, ଏଟାକୁ ମୁଁ ଆଉ ୟୁଜ୍ କରୁନି। ଏଟାକୁ ଏଇ ପର୍ପସ୍ ପାଇଁ ମୁଁ ରଖିଛି। ଲୁହା ତାୱାଟା ମୁଁ ଗ୍ୟାସ୍ ଉପରେ ବସେଇଥିଲି, ଏଇଟା ଗରମ ହେଇଗଲାଣି। ୟା ଉପରେ ବର୍ତ୍ତମାନ ବିରିୟାନି ପଟ୍ଟାକୁ ଆମେ ରଖିଦେବା ଏବଂ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ କୁକ୍ କରିବା। 20 ମିନିଟ୍ସ ହେଇଗଲାଣି। ବର୍ତ୍ତମାନ ଆମେ ପଟ୍ଟାକୁ କାଢ଼ିକି ତଳେ ରଖିବା ଏବଂ ଏହାକୁ ଡିଷ୍ଟର୍ବ ନ କରିକି ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବା। 5 ମିନିଟ୍ ପରେ ଆସନ୍ତୁ ବିରିୟାନି ଚେକ୍ କରିବା ଆମେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ବଢ଼ିଆ ଆସୁଛି। ଗୋଟେ ଫର୍କ ୟୁଜ୍ କରିକି ଆମେ ଗୋଟେ ସାଇଡ଼ରୁ ଧୀରେ ଧୀରେ ରାଇସ୍ଟାକୁ ବାହାର କରିବା। ବେଶୀ ଜୋରରେ ବାହାର କରିବେନି, କାହିଁକିନା ରାଇସ୍ଟା ଭାଙ୍ଗିଯିବ। ଗରମ ଅଛି ଏବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟା ଗୋଟା ହେଇକି ରାଇସ୍ ବାହାରି ଆସୁଛି। ବହୁତ ହି ସହଜ ରେସିପି, ସଣ୍ଡେ ସ୍ପେଶାଲ ରେସିପି ହିସାବରେ ୟୁଜ୍ କରିପାରିବେ। ଘରେ କିଏ ଗେଷ୍ଟ ଆସିଲେ ବି ଝଟପଟ ତିଆରି କରିକି ଦେଇପାରିବେ। ଚିକେନ୍ ଟାଇପ୍ର ଏଇଟା ସିଝିବା ପାଇଁ ବେଶୀ ସମୟ ଲାଗିବନି। ମ୍ୟାକ୍ସିମମ୍ 45 ମିନିଟ୍ସରୁ ୱାନ୍ ଆୱାର ଭିତରେ ଆପଣଙ୍କର ବିରିୟାନି ରେଡ଼ି ହେଇଯିବ। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିକି ଜଣେଇବେ ଆପଣଙ୍କୁ ଏଇଟା କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲିବେନି ଆଉ ଯଦି ମୋ ପେଜ୍ରେ ନୂଆ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, eat healthy and stay fit. Thank you for watching.